ଅନୁଗୁଳ ଜିଲ୍ଲା ଛେଣ୍ଡିପଦାଠାରେ ପରୀକୁ ନ୍ୟାୟ ଦେବା ଦାବିରେ ବିଜେପି ପକ୍ଷରୁ ପଦଯାତ୍ରା ଆରମ୍ଭ ହୋଇଯାଇଛି। ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ ବିଜେପିର ରାଜ୍ୟ ସଭାପତି ଶ୍ରୀ ସମୀର ମହାନ୍ତିଙ୍କ ଆହ୍ୱାନ କ୍ରମେ ପଦଯାତ୍ରା ଅନୁଷ୍ଠିତ ହୋଇଛି।
ଯେ ଆ ପ୍ରତି ଗୋଟେ ଆପଣମାନଙ୍କର ମଧ୍ୟ ମତ ଦରକାର, ଯେଉଁଟାକି ସାଧାରଣ ଜନତା ଜାଣୁ ଯେ ପରୀ କ'ଣ ପାଇଁ ଭାରତୀୟ ଜନତା ପାର୍ଟି ଆଜି କହୁଛି। ସେମାନେ କହୁଛନ୍ତି ରାଜନୀତି କରୁଛନ୍ତି। ତମେ ଯଦି ନ୍ୟାୟ ଦେଲ, ଯେଉଁ ବାବୁଲି ନାୟକ ବୋଲି କହୁଛନ୍ତି, ସେ ବାବୁଲି ନାୟକକୁ ତ ସେ କହୁଛି, ତା ବାପା କହୁଛି ଏଇ ବାବୁଲି ନାୟକ ମୋ ଝିଅକୁ ନେଇକି ମାରିଦେଇଛି, କିଡ଼ନୀ ବିକି ଦେଇଛି। ତାଙ୍କୁ ସେମାନେ ହାତ ଟଚ୍ କରିପାରୁନାହାନ୍ତି। ସେ ଜଣେ ପ୍ରଭାବଶାଳୀ ଗଞ୍ଜେଇ ବେପାରୀ, ଗଞ୍ଜେଇ ବହୁତ କମେଇଛି ପଇସା, ସେ ଶହ ଶହ କୋଟି ଟଙ୍କା ତା ପାଖରେ ଅଛି। ସେ ମନ୍ତ୍ରୀକୁ ପଇସା ଦେଉଛି, ଯେଉଁଦ୍ୱାରା କି ସେ ତା
ମୃତ ପରୀ ଓ ପରୀର ପରିବାରକୁ ନ୍ୟାୟ ପ୍ରଦାନ ଦେବାରେ ଭାରତୀୟ ଜନତା ପାର୍ଟିର ଲଢ଼େଇ ଜାରି ରହିବ ବୋଲି ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ବିଜେପି କର୍ମୀ ରଣହୁଙ୍କାର ଦେବା ସହ ରାଜ୍ୟ ମନ୍ତ୍ରିମଣ୍ଡଳର ପ୍ରଭାବଶାଳୀ ମନ୍ତ୍ରୀ ଅରୁଣ ସାହୁଙ୍କୁ ତୁରନ୍ତ ପଦବୀରୁ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରିବା ନିହାତି ଆବଶ୍ୟକ। ଗରିବ ପରିବାରରେ ଜନ୍ମ ହୋଇଥିବା 5 ବର୍ଷ ଝିଅ ପରୀକୁ କ'ଣ ଦୁନିଆରେ ବଞ୍ଚିବାର ଅଧିକାର ନଥିଲା କି? ତାର ବଞ୍ଚିବାର ଅଧିକାରକୁ କାହିଁକି ଛଡ଼େଇ ନିଆଗଲା? କ'ଣ ଗରିବ ଝିଅ ସବୁରିଶାଳୀ? କ'ଣ ନ୍ୟାୟ ପାଇବ କି ପରୀ, ନା ଘଣ୍ଟ ଘୋଡ଼ାଇବେ ରାଜ୍ୟ ସରକାର? ଅନୁଗୁଳରୁ ଜିଲ୍ଲା ପ୍ରତିନିଧି ଅମିୟ ରାଜଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।